सैनकेला गांव में दिन की बारिश के दौरान सड़क का खंभा ढह जाने से सड़क खतरनाक स्थिति में है। संजय कुमार की रिपोर्ट, लक्ष्मीपुर, कोरापुट, ओम टीवी। कोरापुट जिले के लक्ष्मीपुर प्रखंड अंतर्गत कुसुमगुड़ा ग्राम पंचायत के सैन केलार गांव से होकर गुजरने वाली सड़क पर एक खंभा गिरने के कारण उक्त खंभा अब खतरनाक स्थिति में है, इसलिए उक्त सड़क पर किसी वाहन के चलने का नाम ही नहीं ले रहा है। अकेले इंसान उक्त सड़क से गुजरने से डरता है। सुश्री आरती कुलदीप ने दावा किया कि एक दिन की बारिश के कारण पोल गिरने से सैन केलार, गौड़ केलार, सुंधीर केलार, मीलकना आदि 20 गांवों के लोग प्रभावित हुए हैं। सुश्री आरती कुलदीप तुरंत गिरे हुए पोल के पास गईं और क्षेत्र के लोगों से चर्चा की और लक्ष्मीपुर समूह विकास अधिकारी और ग्रामीण विकास विभाग अधिकारी को सूचित किया और अधिकारियों को निर्देश दिया कि कितनी जल्दी पोल की मरम्मत की जा सकती है और सड़क को सामान्य किया जा सकता है।
ମୁଁ ଆରତୀ କୁଲଦୀପ, ଲକ୍ଷ୍ମୀପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଗତକାଲି ଠାରୁ ଯେଉଁ ବର୍ଷା ଧରିଛି, ଅଦିନିଆ ବର୍ଷା ଯେଉଁ ଗତକାଲି ଠାରୁ ଧରିଛି, ସେଇ ବର୍ଷା କାରଣ ଯୋଗୁଁ କୁସୁମଗୁଡ଼ା ଜିପିର ସାନକେଲାର ଗ୍ରାମ ଦେଇ ସାନକେଲାର ଗ୍ରାମ ଯାଇଥିବା ଯେଉଁ ରାସ୍ତାଟା, ବ୍ରିଜଟା ଭାଙ୍ଗି ଯାଇଛି, ବହୁତ ଗୁରୁତର ଅବସ୍ଥାରେ ଅଛି। ଏମିତିକି ସେଠି ଗୋରୁ ଗାଈ ମଧ୍ୟ ଯଦି ପାଦ ଦେବେ ତାହେଲେ କେତେବେଳେ ଭୁଶୁଡ଼ି ପଡ଼ିବ, ଯାହା ଅଧା ବଞ୍ଚିଛି। ଏଥିପାଇଁ ଏଇ ରାସ୍ତା ବା ଏଇ ବ୍ରିଜ୍ ଦେଇକି ପ୍ରାୟ ଏଇ ଗାଁକୁ ଯିବା ଆସିବାରେ ପ୍ରାୟ 25-20ଟା ଗାଁ ଖଣ୍ଡେ ସଂଯୋଗ ଅଛି, 25-20ଟା ଗାଁ ସଂଯୋଗ ଅଛି। ସେମାନେ ଏହି ରାସ୍ତା, ଏହି ବ୍ରିଜ୍ ଆଡ଼େ ଯିବା ଆସିବା କରନ୍ତି। ଖାଲି ବ୍ରିଜ୍ ନାହିଁ, ଦେଖନ୍ତୁ ରାସ୍ତା ମଧ୍ୟ ବହୁତ କଦର୍ଯ୍ୟ ହୋଇପଡ଼ିଛି। ତ ପ୍ରଶାସନକୁ ମୁଁ ନିବେଦନ କରୁଛି, ତୁରନ୍ତ ଏ କାର୍ଯ୍ୟ ର ଆରମ୍ଭ ପୁନରାବୃତ୍ତି କରନ୍ତୁ, ନହେଲେ ମୁଁ ଏହି ଗାଁର ଲୋକମାନଙ୍କୁ ନେଇ ନିଶ୍ଚିତ ରାଜରାସ୍ତାରେ ଓହ୍ଲେଇବି। ଏଥିରେ ବାଧାପ୍ରାପ୍ତ କରିପାରିବେ ନାହିଁ ମୋତେ କେହି।
ଅସୁବିଧା ହେବ ତ, ଗୋରୁ ବୁଲାଇବାକୁ, ନର ବୁଲବାକୁ କେତେ ଅସୁବିଧା ହେବ, ହେବ ନା କି ବାବୁ? ଏବେ କେତେ ଅସୁବିଧା, ଆଗେ ସେଟା ଖଣ୍ଡେ ଅଛି ଲାଗିଥିଲା ବୁଲି, ନହେଲେ ତ ବୁଲି ହେବ ନାହିଁ। ଏଟା ଅସୁବିଧା আমার কিস ଅଛି, তোমার একা চারি କଥା। আমি কিস ବୁଢୀ ଲୋକ, ଏବେ ଆଲେ ଏବେ ମରନାଲେ ଏବେ ମରିଯିବ।
ମେଡିକାଲ ଯିବାକୁ ଅସୁବିଧା।
ତ ଅସୁବିଧା ବାବୁ, ଏଣେ କି ଗୋରୁ ବୁଲାଇବାକୁ ଅସୁବିଧା, ଆମେ ନର ବୁଲବାକୁ ଅସୁବିଧା। ଆମେ ଆଣିକରି ଜଲ୍ଦିରେ କରିଦେବାର ଅଛି, ନହେଲେ ଅସୁବିଧା ହେବ।
ଠିକ।
ଓମ୍ ଟିଭି, ସକାରାତ୍ମକ ସମ୍ବାଦ।